ଇସ୍, ବାପା ଆସିଗଲେ, ଆସିଗଲେ ବାବା, କି ଖୁସି! ବାବା କୁହ, ଆମ ପାଇଁ କ'ଣ ଆଣିଛ ଦିଅ।
କିଛି ନାହିଁ।
ଆମ ପାଇଁ କ'ଣ ଆଣିଛ ଦିଅ। ତମେ ଯାଇଥିଲ ଯେମିତି ଘରକୁ ଫେରିନେ ବାପା ମାନେ ମାଗନ୍ତି ନା ଛୁଆମାନେ, କ'ଣ ଆଣିଛ ଦିଅ, କ'ଣ ଆଣିଛ ଦିଅ।
କିଛି ନାହିଁ, ଏଇ ଖାଉନ।
ଚକୋଲେଟ୍, ହଁ, ଚକୋଲେଟ୍ ଦେଇକି ବାପା ଠକିଦେଲେ। ମୁଁ ତମକୁ କହିଥିଲି ନା, ଆମ ପାଇଁ କିଛି ଗୋଟେ ଘିନିକି ଆସିବ, ଛୋଟ ଜିନିଷ ଯାହା ବି ହଉ।
କଣ ଆଣିଥାନ୍ତ?
ତମେ ଯାହା।
ହଁ, ଠିକ କଥା, ଏଇଟା ତ ଛୋଟ।
ଏଇଟା ଆସିଗଲା।
ନିଜର କାଟିକି ଖା, ଖାଇକି ଦେଖ।
ଆଲୋ, ଆମେ ଶୋଇଥିଲେ, ତମେ ମାନେ ଘର ପାଖାପାଖି ହେଲାଣି ବି କହୁନ ନା।
ଆମେ ଯୋଉ ଯାଇଥିଲେ ଲୋନାଭଲା, ସେଠି ଚିକି ଫେମସ। ଯୋଉଠି ଦେଖିବ ଖାଲି ଚିକି ଦୋକାନ।
ଆଣିଲନି?
ଅଲଗା ଅଲଗା ପ୍ରକାର ଚିକି।
ଆଣିଲନି?
ଚିକି ତମେ ଖାଇବ, ଖାଇନ ନା ଚିକି?
ବସ। ବସ ବସ, ବସୁନ।
ସେଇଥିପାଇଁ ଆଣିଲିନି।
ପାଣି ଦେବି ନା?
ସବୁ ପ୍ରକାରର।
ପାଣି ଦେବି ନା?
ବାଦାମ, ପିସ୍ତା।
ଆଣେ।
ସବୁ ପଡ଼ିଥାଏ।
ନିଅ। ପାପା ଚକୋଲେଟ୍ ଖାଉଛନ୍ତି, ବାପା ବି ଚକୋଲେଟ୍।
ଅସଲି ଜାମ୍ ମିଳିଛି।
ଓହୋ, ତମ କାମ କେମିତି ରହିଲା? ଭଲ ସଫଳ ହେଲ?
ଯାଇକି ବୁଲି ବୁଲାକି ଆଇଲେ ଆଉ।
ଖାଲି ବୁଲି ବୁଲି ଆଇଲ? ଯେ କାମରେ ବି ଯାଇଥିଲ ତ କାମ ହେଲା ନା? ଭଲରେ ହେଲା?
କାମ କଣ, ଯାଇଥିଲେ ଆଉ।
କେତେଟା କେତେଟା ହୋଟେଲରେ ରହିଲ ଟୋଟାଲି?
3 ଦିନ ତିନିଟା ଆଉ।
3 ଦିନ ତିନିଟା।
ବଢ଼ିଆ ହେଇଛି।
କ'ଣ ବଢ଼ିଆ ହେଇଛି? ଉଠି ଉଠି ଚକୋଲେଟ୍ ମିଳିଗଲା ଖାଇବା ପାଇଁ। ତ ବାବା କିଛି ଆଣିନାହାନ୍ତି, କିଛି ଆଣିଲେନି ମୋ ନାଗି।
କିସ ଆଣିଥାନ୍ତ କି କଥା ଦେଖ।
କିଛି ଆଣିଲାନି, ଚକୋଲେଟ୍ ଦେଇକି ଠକିଦେଲ।
ତା ଟ୍ୟୁସନ ଯାଇନି କି ଆସି?
ଏବେ ଯିବ, ଆଜି 5ଟାରେ ହବ।
ଏକ୍ଜାମ କେମିତି ଚାଲିଛି?
ବହୁତ ବଢ଼ିଆ।
ବହୁତ ଭଲ, ଏଇଟା ତା ଡାଇଲଗ, ବହୁତ ଭଲ।
ଥିଲା, ବହୁତ ହେଇଛି।
ସବୁ ତ ତୋର ଇଜି ଆଉ, କିଏଟା ମାନେ ଡିଫିକଲ୍ଟ କୋଉଟା?
ସେଠି ଥଣ୍ଡା ଲାଗୁଥିଲା, ଏଠି ଥଣ୍ଡା ଲାଗୁଛି ନା?
ଥଣ୍ଡା ନାହିଁ।
ଏଠି ନାହିଁ?
ଏବେ ତ କାହିଁ ଜଣା ପଡିନାହିଁ।
ବାବରେ, ମୋତେ ଆଜି ଥଣ୍ଡା, ମୁଣ୍ଡ ଧୋଇଛି ମୁଁ, ବଡ଼ ଥଣ୍ଡା ଲାଗୁଛି ମୋତେ। ସାର୍ ଆମର ନାହିଁ ଆସିଲେଣି 4:30 ବେଳରୁ। ମୁଁ କିଛି ଭିଡ଼ିଓ କରିନଥିଲି ସେତେବେଳେ, ଯାହା ଟିକେ କରିଦେଇଥିଲି। ଆଉ ଏବେ ସିଏ କ୍ରିକେଟ୍ ମ୍ୟାଚ୍ ଚାଲିଛି, ଦେଖୁଛନ୍ତି। ଆଉ ସବୁ ଜିନିଷ ଆଣିକି ଏମିତି ଏଇଠି ବାହାର କରିକି ପକେଇଛନ୍ତି, ମୁଁ ଉଠେଇ ନାହିଁ, ଯାଉଛି ଏବେ ଉଠେଇଦେବି, ତାପରେ ରୋଷେଇ କରିବି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର, ଆଉ ଆଜି ନା ମୁଁ ସକାଳଠୁ କିଛି ଭିଡ଼ିଓ କରିନଥିଲି, ମାନେ ଉପରଓଳି କରିବି ବୋଲି ଭାବିଥିଲି, କିନ୍ତୁ ଉପରଓଳି ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ମୁଁ ଶୋଇଥିଲି, କଲିଂ ବେଲ୍ ମାରିଲେ ଆଉ ପୁଅ ଯାଇକି କବାଟ ଖୋଲିଲା ବେଳକୁ ସେ ଆସିକି ପହଞ୍ଚି ଯାଇଛନ୍ତି। ସକାଳ ସିଏ 9ଟା ବେଳେ ଫୋନ୍ କରିଥିଲେ ଆଉ କହୁଥିଲେ ଯେ ଆମେ କିଛି ସମୟ ପରେ ବାହାରିବା, କିନ୍ତୁ କେତେବେଳେ ପହଞ୍ଚିବେ ପୁରା ଏକ୍ଜାକ୍ଟ ଟାଇମ୍ କହିନଥିଲେ। ମୁଁ ଭାବିଥିଲି ଯେ ପାଖାପାଖି ସନ୍ଧ୍ୟା ହେଇଯିବ ବୋଧେ ପହଞ୍ଚିବା ପାଇଁ, କିନ୍ତୁ ସେ 4:30ରେ ଆସିକି ପହଞ୍ଚିଗଲେ। ତ ସେତେବେଳେ ଟିକେ ଭିଡ଼ିଓ କରିଦେଲି। ପୁଅ କେତେ ଖୁସି ଥିଲା ଆପଣ ଦେଖିଲେ ତା ପାପାକୁ ଦେଖିକି। ଆଉ ତାପରେ ପୁଅ ତାର ଆଜି 5ଟା ବେଳେ ଟ୍ୟୁସନ୍ ଯିବାର ଥିଲା, 5ଟା ବେଳେ ଟ୍ୟୁସନ୍ ଗଲା। ଟ୍ୟୁସନ୍ରୁ ଆସିଲା ପରେ ତା ପାପା ନଥିଲେ, କାହିଁକିନା ଘଡ଼ିଆ ଫୋନ୍ କରିକି ଡାକିଥିଲେ ଯେ ମଞ୍ଚୁରିଆନ୍ ଖାଇବା ପାଇଁ। ସେମାନେ ଦୁଇ ଜଣ ଯାଇଥିଲେ, ଘଡ଼ିଆ ଆଉ ଇଏ ଯାଇଥିଲେ ମଞ୍ଚୁରିଆନ୍ ଖାଇବା ପାଇଁ। ତ ପୁଅ ଆସିକି ଟ୍ୟୁସନ୍ରୁ ପଚାରିଲା, ପାପା କାହାନ୍ତି? ମୁଁ କହିଲି, ପାପା ନାହାନ୍ତି। ନା କୁଆଡ଼େ ଗଲେ? ମୁଁ କହିଲି, ପୁଣି ସେ କେଉଁଠି କେଉଁ କାମରେ ଗଲେ। ତାକୁ ଏମିତି ମିଛରେ କହିଦେଲି ଆଉ ସେ ପୁରା କାନ୍ଦି ପକେଇଲା ଯେ ଏବେ ତ ପାପା ଆସିଲେ, ଟିକେ ରେଷ୍ଟ ବି ନେଲେନି ନା କାମରେ ପଳେଇଗଲେ, ଆଜି ଗୋଟେ ଦିନ ଛୁଟି ନେଲେନି, ପୁରା କାନ୍ଦି ପକେଇଲା। ତାପରେ ତା ପାପା ଆସିଲାର ଆମେ ଯାଇଥିଲେ ସନ୍ଧ୍ୟାବେଳେ ଖାଇବା ପାଇଁ ପାଓଭାଜି। ମାନେ ଆମ ସିଏ ତ ମଞ୍ଚୁରିଆନ୍ ଖାଇକି ଆସିଲେ, ଆମ ମା ପୁଅକୁ ନେଇକି ପାଓଭାଜି ଖାଇକି ଆଣିଲେ ଆଉ ବାଦାମ ସେକ୍ ବି ଖାଇଲେ। ତ ଖାଇକି ଆସିଲା ପରେ ଏବେ ମୁଁ ତାଙ୍କର ବ୍ୟାଗ୍ ଫେଗ୍ ସବୁ ଜିନିଷ ଫିନିଷ ଉଠେଇକି ରଖିଲି। ଏବେ ଯାଉଛି ରୋଷେଇ କରିବି। ସିଏ ଭାତ ଖାଇବେ, ଆଜି ଦିନ ଯାକ ସିଏ ଭାତ ଖାଇନାହାନ୍ତି, ତ ଏବେ ମୁଁ ଭାତ ରୋଷେଇ କରିବି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8ଟା 10। ମୁଁ ଏବେ ଯାଉଛି ଫଟାଫଟ ରୋଷେଇ କରିଦେବି। କ'ଣ ତରକାରୀ କରିବି ସେ କଥା ଭାବୁଛି। ସେ କହୁଛନ୍ତି ଯାହା ପାରୁଛ କରିଦିଅ, ବଟ୍ ଆଜି ଭାତ ମୁଁ ଖାଇନାହିଁ। ତ ପୁଅ ଯାଇଛି ଆମ ସାମ୍ନା ଘର, ତାଙ୍କର ଯେଉଁ ଗୋଟେ ଝିଅ ଅଛି ଯେଉଁ କ୍ଲାସ୍ 1ରେ ପଢ଼ୁଛି, ତାର ଗୋଟେ କ'ଣ ପ୍ରୋଜେକ୍ଟ କରିବାର ଅଛି। ତ ସେ ଯାଇଛି ସେ ପ୍ରୋଜେକ୍ଟ କରିବା ପାଇଁ, ତାର ହେଲ୍ପ କରିବ ତାକୁ, ମାନେ ତାକୁ ପ୍ରୋଜେକ୍ଟଟା କରିକି ଦେଉଛି। ତ ମୁଁ ଏବେ ଯାଉଛି ଫଟାଫଟ ରୋଷେଇ କରିଦେବି। ତାପରେ ଆଉ ଏବେ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣଙ୍କୁ ସେଇଟା ବି ଦେଖାଉଛି, ଚାଲନ୍ତୁ। अरे दिखाओ कैसे बनाए हो। ये हार्दिक ने बनाया?
हाँ।
पूरा? आराध्या हेल्प नहीं की?
नहीं।
नहीं की?
नहीं।
आराध्या नहीं हेल्प की? ये क्या है बताओ?
ये लैंड वाटर ट्रांसपोर्ट।
हाँ।
ये लैंड ट्रांसपोर्ट। ये एयर ट्रांसपोर्ट।
ସବୁ ତୁ କରୁଛୁ?
इस और ये किसने बनाए?
ये आंटी ने और मैंने भी।
अरे, तुम्हारे आंटी को तो बहुत कुछ आते हैं फिर।
और मैंने भी इसमें हेल्प किया, हाँ।
हाँ?
मेरे को भी क्रेडिट जाता है।
और मैंने भी तो इसमें किया कर
अकेले अकेले ही ले रहा है क्रेडिट।
आधे से ज्यादा मुझे
कैसे? मैंने बस ये कलर ही करा है।
मुझे और मुझे ये सब कट्टे भी है और कलर भी किया है आधे।
कैसे काटे मैंने?
अब फिर भी इतने टाइम लगे, देखो, फिर भी इतने सारे टाइम लगे।
आधे से ज्यादा खाया, फिर आधे से ज्यादा खेले कूदे, मस्ती करी बस।
शीत कलर।
ओ।
इसका आधा मैंने बनाया, आधा आंटी ने।
ये क्या घर घर है?
इसका भी same। मतलब आधा आधा आधा।
Same, same, अब ये कंप्लीट नहीं हुआ।
मेरे को भी पूरा क्रेडिट। आंटी को भी पूरा क्रेडिट।
हे भगवान, ये घर पूरा घर
ओए, तू कुछ मत कर।
अंदर की साइड, अंदर की साइड।
ये अच्छा, अंदर खुलता है ये। आप बनाए हो, आपको पता है कि कौन कौन से साइड दरवाजा खुले। मैं बाहर की तरफ खींच रही हूँ।
गेट के बाहर अंदर ही तो खुला।
मैं बाहर की तरफ खींच रही हूँ उसको।
वो पेड़ बनाना है, पेड़। ओए, ले।
हाँ, ये भाई बहुत अच्छे हैं, घर बन गया, ये गार्डन बन गया, ये क्या?
गार्डन कहाँ बना अभी?
ये ऐसे गार्डन गार्डन हो गया ना, ग्रीन ग्रीन।
ओ हाँ, इसका पेड़ बना।
ये आश्रय से लेके आए?
नहीं।
बनाया है।
अरे उठा।
ये सब खरीद के लेके आए ना?
लेकर आया। इसका पेड़ बनाइए।
अच्छे बने।
अरे वो उठा के रख।
पेड़ पेड़ मतलब?
बस।
काट का।
और मैं
पेड़ कहाँ पे लगाओगे? कहाँ पे लगाओगे?
ऐसे पकड़।
यहाँ खड़ा करना है, यहाँ दो।
इसमें खड़े नहीं होंगे।
अरे होगा ना।
दोनों हाथ से पकड़।
ये पहले इसमें चिपकाओ पेड़ बना के, फिर यहाँ पे खड़े होंगे शायद।
कैमरे में देख।
अरे चलो, जल्दी चलो।
ओ, कैमरे में देख।
ଛୁଆ, ଜଲ୍ଦି ଚାଲ, ଖାଇବ, ବାପାକୁ ଭୋକ ଲାଗିଲାଣି।
ठीक है, हटी जा, वो बस पकड़े रहे।
ओए, यूट्यूब पे इतनी गंदी वीडियो डालोगे क्या?
अरे देखो, आंटी लोग, बच्चे लोग मिलके क्या कर रहे हैं, तब से वही डाल रही हूँ।
हाय।
ये फोटो खींचने में लग गया। चलो, अब चलो।
मैं हिलाया क्यों?
मैंने कहाँ हिलाया? आंटी ने।
ये परसों लेके जाएगी ना ये मंडे को, तो कल तो संडे है, कोई बात नहीं, टाइम है। चलो, ये लगे लगे।
बिगाड़ तू ये सूरज को।
बाबा ଚାଲ ଛୁଆ, चलो।
आंटी, ये देखो, सन को बिगाड़ रही है।
चलो चलो चलो।
इसको पिटाई होगी।
देखो, ये क्राफ्ट बनाते बनाते घर का पूरा कबाड़ा खाना बना कर रखे हैं। अरे भगवान, मतलब मुझे ये बताओ, ये प्रोजेक्ट बना रहे थे या फिर ये घर को गंदा कर रहे थे?
घर गंदा कर रहे थे ये।
घर अंदर।
ऐसे हालत।
ये दोनों बच्चे बहुत लड़ रहे थे आपस में।
ये घर का हालत। बाबू कहाँ है?
बाबू अंदर, पापा के पास।
अच्छा, ये तो हालत खराब करके रखे हैं।
ये मत देना।
ये आराध्या साफ करेगी, है ना आराध्या? हाँ, आराध्या साफ करेगी। कर लो, जल्दी जल्दी कर लो।
आंटी।
चलो चलो बाबा।
मत देना।
Thank you बेटा, thank you.
हाँ, ये मत देना।
चलो चलो बाबा।
ठीक है, बाय।
ରାତି 10ଟା 40ର ବାଇଗଣ ବିଲାତି ପିଆଜ ଦଳିକି ଖାଉଛେ ଗରମ ଭାତ, ସେଇଟା ଦେଖଉଛ ନା?
ଆଉ କ'ଣ, ଏଇଟା ମୁଁ ଲେଟ୍ କରିଛି, ମୋତେ କୁହ। ମୋର 9ଟା 15 ବେଳକୁ ନାହିଁ ରୋଷେଇ ସରିଗଲାଣି। ତମ ପୁତ୍ରମଣି ଦୋଷରୁ ଏତେ ଲେଟ୍। ମୁଁ କହିଥିଲି ତମ ପୁଅକୁ ଯାଇକି ସେଠି ଏତେ ସମୟ ରହିବା ପାଇଁ, ପ୍ରୋଜେକ୍ଟ ତିଆରି କରିବା ପାଇଁ ଯାଇଥିଲା। ଆଉ ସାରିକି ତ ଆସିଛି, ଆଉ କମ୍ପ୍ଲିଟ୍ କରିଦେଇଛି। ଆମର ଆଜି ହେଇଛି ରୋଷେଇ ଡାଲି, ବାଇଗଣ ବିଲାତି ଚଟୁଣି, ବଡ଼ି ଚୁରା, ପାମ୍ପଡ଼, ବଡ଼ି ଚୁରା କାହିଁକି, ବଡ଼ି ଭଜା, ଭାତ। ଛେଚି ଦେମି କି ସେମିତି ପକେଇଦେବ? ୟାରି ପାଇଁ ଲେଟ୍, ୟାରି ପାଇଁ।
ମୋର କଣ ଭୁଲ? ତାରି ଭୁଲ।
ତାରି ଭୁଲ। ତୁ ମସ୍ତି କରୁଥିଲୁ, ଟିକେ ଜଲ୍ଦି କରିବା ପାଇଁ ଚେଷ୍ଟା କଲୁନି କାହିଁକି?
ମୁଁ ଡୋର ବନ୍ଦ କରିବିନି।
ବାବା ଶୋଇଗଲେଣି, ବାପା ଶୋଇଗଲେଣି। ମିଛର ନା। କମଳ ଘୋଡ଼ିକି ଶୋଉନୁ, ଘୋଡ଼ିକି ଶୋ।
ତୁ ଆସୁନୁ।
ଯାଉଛି, ଲାଇଟ୍ ଏକା ଡୋର୍ ଫୋର୍ ବନ୍ଦ କରିକି ଆସେ। ଏଠି ଟାଇମ୍ ଦେଖନ୍ତୁ, ରାତି ଆସିକି 12:30 ହେଇଗଲାଣି। ମାନେ ଖାଇ ପିଇ ସାରିକି ଆମେ ବସିକି ଫିଲ୍ମ ଦେଖିବା ପାଇଁ ଲାଗିଯାଇଥିଲେ ଟିଭିର। ତାଙ୍କୁ ନାଇଁ ନିଦ ଲାଗିଲାନି, ତଥାପି ସେ ଫିଲ୍ମ ଦେଖୁଥିଲେ ବସିକି। ତ ଏବେ ଗଲେ ଶୋଇବା ପାଇଁ, ସେ ଶୋଇଲେ, ପୁଅ ବି ଯାଇଛି ଶୋଇବା ପାଇଁ। ମୁଁ ଭିଡ଼ିଓ ଏଣ୍ଡ କରିନାହିଁ, ଏଣ୍ଡ କରିବି। ଆଉ ଆଜି କ'ଣ କେମିତି ଭିଡ଼ିଓ ହେଇଛି, ଯାହା ଯେମିତି ହେଇଛି ମୁଁ ଦେଇଦେବି କାଲି। ଆଉ କ'ଣ କହିବି? କାଲିକି ତ ସଣ୍ଡେ, ଛୁଟି ଅଛି ଆମର। ଆମର ମାନେ ପୁଅର ଛୁଟି, ପାପାର ଛୁଟି, ମୋର ଛୁଟି ନାହିଁ। ସ୍ତ୍ରୀ ଲୋକମାନଙ୍କର ଆଉ ସଣ୍ଡେ ଦିନ ଛୁଟି ଥାଏ ନା, ତାଙ୍କର ତ ସବୁଦିନ କାମ। ଆଉ ମୋର ବି କାମ ଅଛି। ତ।
ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମ ପୁଅ ବହୁତ ଖୁସି, ମାନେ ମୋ ପୁଅ ବହୁତ ଖୁସି ଅଛି ତା ପାପା ଆସିଛନ୍ତି ବୋଲି। ଆଉ ତା ଖୁସି ଆପଣ ତ ଦେଖିଲେ, ତା ପାପା ଯେତେବେଳେ ଆସିଲେ ମୁଁ ଦେଖେଇଛି ତା ଖୁସିଟା କେମିତି, ସେଇଟା ରିଏଲ୍ ଖୁସି ତାର। ତ ଯାହା ହଉ, ସେ ଆସିଗଲେ ଘରକୁ, ସେତିକି ଭଲ ଲାଗିଲା। ଘରଟା ପୁରା ଖାଲି ଖାଲି ଲାଗୁଥିଲା ସତରେ ତାଙ୍କ ବିନା। ତ କାଲି ଛୁଟିରେ ରହିବେ, ପରଦିନଠୁ ଡ୍ୟୁଟି ଆରମ୍ଭ, ପୁଅ ବି ସ୍କୁଲ ଯିବ। ଆଜି ତାଙ୍କର ମାନେ ଯଦି ଡ୍ୟୁଟି ହିସାବରେ ତାଙ୍କର ଆଜି ନାଇଟ୍ ଡ୍ୟୁଟି ଥାନ୍ତା, କିନ୍ତୁ ଯେହେତୁ ସେପଟୁ ଆସିଲେ ସେଥିପାଇଁ ଆଜି ଛୁଟି ଥିଲା ଆଉ କାଲି ବି ଛୁଟି। ତ ସୋମବାରଠୁ ପୁଣି ଡ୍ୟୁଟି ଯିବେ ଯେମିତି ଯିବା କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।